ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st August, Friday. ଆଜି ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ, ଶୁଭ ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 26ରୁ 6ଟା 17, 7ଟା 9ରୁ 8ଟା 39, 12ଟା 18ରୁ 2ଟା 53, 4ଟା 36ରୁ 6ଟା 19। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 16ରୁ 11ଟା 52, କାଳବେଳା 10ଟା 16ରୁ 11ଟା 52, ବାରବେଳା 8ଟା 40ରୁ 10ଟା 16। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ନଡ଼ିଆ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି 1st August ଅଛି, ତ ଆଜି ଏ ମାସର କେମିତି କଟିବ ଆଉ କ'ଣ ପ୍ରତିକାର କରିବେ ଆଜି କହିବି। ମନ୍ଥଲି ରାଶିଫଳ ଆଜି କହିବି। ମନ୍ଥଲିର ପ୍ରେଡିକ୍ସନରେ ଆଜି 1 ତାରିଖ ଶୁକ୍ରବାର ହେଲେ ଭଲ ନଥାଏ। 1 ନମ୍ବର ହଉଛି ରବିଙ୍କର, ରବି ଶୁକ୍ରଙ୍କର ପଡେ ନା। 1 ତାରିଖ ରବିବାର ପଡିଲେ, ସୋମବାର ମଙ୍ଗଳବାର ପଡିଲେ ବହୁତ ଭଲ, ବୁଧବାର ଗୁରୁବାର ତ ବହୁତ ଭଲ ହେଇଥାଏ। ବାରର ମଧ୍ୟ ବହୁତ ପ୍ରଭାବ ଅଛି। ଶୁକ୍ରବାର ପଡିଛି, ଏବେ ଶୁକ୍ରାଚାର୍ଯ୍ୟ ଅଛନ୍ତି ଥାର୍ଡ ହାଉସରେ। ଆମର କୁଣ୍ଡଳ କାଳପୁରୁଷର ଏଇ ଗୃହରେ ଏବେ ଷ୍ଟାର୍ଟିଂରେ ଅଛନ୍ତି ରାହୁଙ୍କ ନକ୍ଷତ୍ରରେ। କିଛି ନଷ୍ଟ ଭଷ୍ଟ ଡିଷ୍ଟ୍ରକ୍ସନ ହବ ସମସ୍ତଙ୍କର, ଫୋନ ଖରାପ ହେଇପାରେ, କିଛି ହାତର କାମ, ହାତ ବାହୁରେ କାହାର ମାଡ଼ ଭାଙ୍ଗିଯିବା ପୁର ଅଛି। ଯେତେବେଳେ ପୁନର୍ବସୁ ନକ୍ଷତ୍ରକୁ ଆସିବେ ଶୁକ୍ରାଚାର୍ଯ୍ୟ, ସେତେବେଳେ କିଛି ରିପିଟ ହବ ଲୋକଙ୍କର ଲାଇଫରେ। ତେଣୁ ଅଲଗା ପ୍ଲାନେଟଙ୍କର ମଧ୍ୟ ପ୍ରଭାବ ଅଛି। ମଙ୍ଗଳ ଗ୍ରହ ଯିଏକି କନ୍ୟା ରାଶିରେ ରହିବେ, ତାଙ୍କର ଶତ୍ରୁ ଘରରେ ରହିବେ, ଇଏ ଆଦୌ ଭଲ ନୁହେଁ। ବହୁତ ଲୋକଙ୍କର ପାଇଲ୍ସ ହେଇପାରେ, କିଛି ଅପରେସନ ହେଇପାରେ ସ୍ମଲ ଇଣ୍ଟେଷ୍ଟାଇନରେ, କିଛି ଲୋକଙ୍କର କନଷ୍ଟିପେସନ ହେଇପାରେ। ପ୍ଲସ୍ ଋଣ କିଛି କରିବେ, ଅବଶ୍ୟ କିଛି ସୁଝିବେ ମଧ୍ୟ। ରବି ନାରାୟଣ ୱାଟର ସାଇନରେ ଅଛନ୍ତି, ଅବଶ୍ୟ ତାଙ୍କ ନିଜ ଗୃହକୁ ଆସିବେ, ଏଇଟା ବହୁତ ଭଲ ଅଛି। କିନ୍ତୁ ଯେତେ ଦିନ ରହିବେ, 14 ଦିନ ରହିବେ, 14-15 ଦିନ ରହିଲେ ଏଇ ସମୟରେ ବର୍ଷାର ଯୋଗୁଁ ବହୁତ ପରିଶାନ ହେବେ ଲୋକ। ଅଛି ଫାଇନାନ୍ସ, ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ରିଲେଟେଡ ସବୁ କିଛି ବଡ କାମ ଦାମ ଆକ୍ଟିଭ ସବୁ ହେଇଯିବ, ଯୋଉଟା କି ଫେଭର ରହିବନି। କିନ୍ତୁ 15 ତାରିଖ ପରେ ରବି ନାରାୟଣ ସ୍ୱଗୃହକୁ ଆସିଗଲେ ବହୁତ ଭଲ ହବ ଲୋକଙ୍କର, ଗଭର୍ଣ୍ଣମେଣ୍ଟ ଜବ୍ ସବୁ ମିଳିବ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେଇଯିବ। ବୃହସ୍ପତି ଆଜ ୟୁଜୁଆଲ ଅଛନ୍ତି ବହୁତ ଦିନ, ବୃହସ୍ପତିଙ୍କର ମଧ୍ୟ ଅଳ୍ପ ଦିନରେ ଟ୍ରାନଜିଟ ହବ। କିନ୍ତୁ ବୃହସ୍ପତି ଯେହେତୁ ଅଛନ୍ତି ଏବେ, ସିଏ ବି ରାହୁ ନକ୍ଷତ୍ରରେ ଅଛନ୍ତି, ଶତ୍ରୁଙ୍କ ନକ୍ଷତ୍ରରେ। ଏବେ ଏଇଖିଣି ବହୁତ କିଛି କିଛି ଯୋଉମାନଙ୍କର ଆଖିରୁ ଲୋଭ ହୋଇବ, କାନ୍ଦିବେ, ଘର ନିଜ ଲୋକଙ୍କର କଥାରେ ନଷ୍ଟ ଭଷ୍ଟ ହବ। ଗୁରୁ ଚାଣ୍ଡାଳ ଦୋଷ ଆସୁଛି, ମା ସରସ୍ୱତୀଙ୍କୁ ପୂଜା କରିବେ। ତା ସହିତ ଏବେ ଦେଖିବା ପର୍ସନାଲରେ କଣ କଣ କାହାର ହବ ଆଉ କଣ ରେମେଡି କରିବେ। ମେଷ ରାଶି, ଆଜି ଆପଣଙ୍କ ପାଇଁକି ତ ଭଲ ଦିନ ଅଛି। ହେଲେ ଆପଣଙ୍କର ଏଇ ମାସରେ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ ହବ ଆପଣଙ୍କର। ଫୋନ କିଣି ପାରନ୍ତି, ହାତର ମାନୁଆଲ କାମ କିଛି କରିବେ, କିଛି ଘଣ୍ଟା କିଣି ପାରନ୍ତି। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ପେପର ୱାର୍କ ହଉ କିମ୍ବା ଫାଇନାନ୍ସ ହଉ, ଏଇ କାମ କିଛି ହେଇଯିବ ଆପଣଙ୍କର। ହେଲ୍ଥର ଇସ୍ୟୁ ଆସିବ, କେୟାରଫୁଲ ରହିବେ। ଲୋନ୍ ଯଦି ଅଛି, ଲୋନ୍ ପରିଶୋଧ କରିପାରିବେ। ଆପଣଙ୍କର ଭଲ ଫ୍ରେଣ୍ଡ କେହି ମିଳିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହବ, ଶନି ସାଢେ ସାତି ବି ଚାଲି। ଆପଣ ହନୁମାନ ଭଗବାନଙ୍କୁ, ମଙ୍ଗଳ ଆଉ ଶନି ଦୁଇ ଜଣ ଭଲରେ ନାହାନ୍ତି, କିଛି ପୋଡିଯିବା, ନଷ୍ଟ ହବାର ପସିବିଲିଟି ଅଛି, ଅପରେସନର ଯୋଗ ଅଛି। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଏକାଦଶରେ ଶନିଦେବ, ଗୋଟେ ୱିଶ ଫୁଲଫିଲ ହବ। ସେକେଣ୍ଡ ହାଉସରେ ବୁଧ ଆଉ ଶୁକ୍ର ଦୁଇ ଜଣ ଅଛନ୍ତି ଗୁରୁ। ଆପଣଙ୍କର କଥାବାର୍ତ୍ତା ସବୁ ବହୁତ ହାଇ ଲେବୁଲର ହବ। ଫାଇନାନ୍ସ ଦିଟା ଦିଗରୁ ମିଳିବ। ପରିବାରରେ ଲୋକ ଅଧିକ ଆସିଯିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କିଛି ଜାଗା କିଣି ପାରନ୍ତି ଅର ଗାଡି କିଣି ପାରନ୍ତି। ଆପଣଙ୍କର ସନ୍ତାନ ଉପରେ କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ, କୌଣସି ଫ୍ରେଣ୍ଡ ଲସ୍ ହେଇପାରେ। ଆପଣଙ୍କର ବହୁତ ହାପନିଂ ରହିବ ଏଇ ମାସ। ବେଟର ଆହୁରି ହବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ପ୍ଲସ୍ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଗୃହରେ ଗୁରୁଚନ୍ଦ୍ରୀ ଯୋଗ, ଆପଣଙ୍କ ଗୃହରେ ଶୁକ୍ରଚନ୍ଦ୍ର ଅଛି। ଶୁକ୍ରଚନ୍ଦ୍ର ରହିଲେ କିଛି ଚୋରି ହବ, ଆପଣଙ୍କର ମନ ଚୋରି ହେଇପାରେ, କିଛି ସାମାନ ଗୋଟେ ଲାଇକିଂ ଜିନିଷ ଚୋରି ହେଇପାରେ। ତା ସହିତ ଭଲ ରିଲେସନ ମଧ୍ୟ ଆସିବ। ଆପଣଙ୍କର ଫାଇନାନ୍ସର କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଫୋନ କିଣି ପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ ରହିବ। ଭଲ ଫ୍ରେଣ୍ଡ ଆପଣଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଗାଡ଼ି କିଣିବାର ମଧ୍ୟ ପସିବିଲିଟି ଅଛି। ବହୁତ ଭଲ ରହିବ ଆପଣଙ୍କର ଏଇ ମାସ। ଆପଣ ରେଗୁଲାର ବେସିସରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କର ଦ୍ୱାଦଶରେ ଅଛନ୍ତି ବୃହସ୍ପତି ଆଉ ଶୁକ୍ର, ନିଜ ଘରେ ରବି ବୁଧ, ରବି ମଧ୍ୟ ଚେଞ୍ଜ ଆସିଯିବେ 15 ଅଗଷ୍ଟ 15 ପରେ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ପଇସା ମିଳିବ, ଅର୍ଥ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଫ୍ୟାମିଲି ସହିତ ଅଧିକ କ୍ଲୋଜ ରହିବେ। କିଛି ଖର୍ଚ୍ଚ ଅଧିକ ହବ, କିଛି କିଣାକିଣି କରିବେ ବଡ ଆକାରରେ, ମେଡିକାଲ ଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କର କୌଣସି ଆପଣଙ୍କର ପାର୍ଟନରକୁ ନେଇକି କିଛି ସହଯୋଗ ସମଝୋତା କିଛି ହେଇଯିବ। ହଠାତ୍ ମନରେ କିଛି ଭୟ ଆସିବ, ହଠାତ୍ କିଛି ଘଟିବ ଆପଣଙ୍କର, କେୟାରଫୁଲ ରହିବେ, ବେଶୀ ସ୍ପିଡ ଗାଡି ଚଲେଇବେନି। ଷ୍ଟିଲ୍ ପାରିବାରିକ ଲାଇଫରେ ଭଲ ରହିବ ଆଉ ବହୁତ ବିଜି ରହିବେ, ବହୁତ ଲୋକଙ୍କ ଗହଳିରେ ଆପଣ ରହିବେ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଗୁଡରେ ରବିବାର ଦିନ ଗୁଡରେ, ଆପଣଙ୍କ ଘରେ ରବି ନାରାୟଣ ଅଛନ୍ତି, ସେକେଣ୍ଡକୁ ଆସିବେ, ପଇସା ଘର ଅଧିପତି ପଇସା ଘରକୁ ଆସିଲେ ବହୁତ ଭଲ, ଆପଣଙ୍କର ପଇସା ମିଳିବ, କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେଇଯିବ, କିଛି ବଡ କାମ ପ୍ରୋଜେକ୍ଟ ଯୋଉମାନେ ଚାହୁଁଛନ୍ତି ବି ହେଇଯିବ। ପରିବାରରେ ସଦସ୍ୟ ବଢିବେ। ଆପଣ ଗାୟତ୍ରୀ ମନ୍ତ୍ର ପଢିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ରବିବାର ଦିନ ବ୍ରତ କରନ୍ତୁ, ଗୁଡ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଏଇ ମାସରେ ବହୁତ କିଛି ପରିବର୍ତ୍ତନ ହବ। ହେଲ୍ଥ ଇସ୍ୟୁ ଅଛି ଯଦି ଖର୍ଚ୍ଚ ବାର୍ଚ୍ଚ ହବ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ନେଟୱାର୍କିଂ ଅଧିକ ବଢିଯିବ। କିନ୍ତୁ ବହୁତ ସାମାନ ସବୁ କିଣାକିଣି କରିବେ, ଖର୍ଚ୍ଚ ହବ, ଅନନେସେସରି ରିଲେସନରେ ପଡ଼ିଯିବେ। ମନ୍ଥର ସେକେଣ୍ଡ ହାଫରେ ଆପଣଙ୍କ ପାଇଁକି ଭଲ ରହିବ। ପ୍ୟାରେଣ୍ଟ ସହିତ ଭଲ ରହିବେ, ପାର୍ଟନାଲ ପ୍ରପର୍ଟିରୁ କିଛି ଲାଭ ମିଳିବ, ପାରିବାରିକ ଲାଇଫ ଭଲ ରହିବ। କିଛି ଗୋଟେ ପ୍ରୋବ୍ଲେମଟା ଥିଲା, ସର୍ଟ ଆଉଟ୍ ହେଇଯିବ। ଆପଣ ରେଗୁଲାର ବେସିସରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ରବିବାର ଦିନ ଅର୍ଲି ମର୍ଣ୍ଣିଂରେ ଉଠିକି ସୂର୍ଯ୍ୟଙ୍କୁ ଗାୟତ୍ରୀ ପାଠ କରି ଜଳ ଚଢ଼ାନ୍ତୁ। ଆଉ ମନେ ରଖନ୍ତୁ, ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ହେଲେ ରବି ନାରାୟଣ। ଯଦି ଲାଇଫରେ କିଛି ଆଚିଭ କରିବାକୁ ଚାହୁଁଛନ୍ତି, ବହୁତ ବଡ଼ କିଛି ପାଇବା ପାଇଁ କି ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ଆପଣ ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲା ବେଳକୁ, ଉଦୟ ପୂର୍ବରୁ ଆପଣ ଉଠିକି ସ୍ନାନ କରିବେ। କନ୍ୟା ରାଶି, ଆପଣଙ୍କ ଗୃହରେ ମଙ୍ଗଳ ଚନ୍ଦ୍ର ମଙ୍ଗଳ ଯୋଗ, ଏ ଲକ୍ଷ୍ମୀ ଯୋଗ, କିନ୍ତୁ ବହୁତ ରାଗ ଚିଡ଼ା ଆସିବ। କେତୁଦେବ ଦ୍ୱାଦଶରେ ଅଛନ୍ତି, ଭାଙ୍ଗିଯିବା, ନଷ୍ଟ ହବା, ପୋଡ଼ିଯିବା, କିଛିର ଇଲେକ୍ଟ୍ରୋନିକ ସାମାନ ଡ୍ୟାମେଜ ହେବା, ଏଇସବୁର ପସିବିଲିଟି ହେଲେ ମଧ୍ୟ ଆପଣ ଏହାକୁ ଏତେ ବରଦାସ୍ତ କରିନେବେ। ଫାଦରଙ୍କୁ ନେଇକି କିଛି ଚିନ୍ତିତ ରହିବେ ମାସର ସେକେଣ୍ଡ ହାଫରେ। ଆପଣଙ୍କର ଭଲ ଫ୍ରେଣ୍ଡ କେହି କଟି ଯାଇପାରନ୍ତି, ଦୂରେଇ ଯାଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହବ। ପୁରୁଣା କାମ ଗୋଟେ କିଛି ହେଇଯିବ ମଧ୍ୟ, ଗୋଟେ ବାକି ଥିଲା କାମ ହେଇଯିବ। ପବ୍ଲିକ କଣ୍ଟାକ୍ଟରେ ବହୁତ ରହିବେ। ଆପଣଙ୍କର କିଛି ଡ୍ୟାମେଜ ହେଇପାରେ, ପୋଡ଼ିଯାଇ ନଷ୍ଟ ହେଇପାରେ। ପାର୍ଟନରକୁ ନେଇକି, ଯାହାକୁ ପସନ୍ଦ କରୁଥିଲେ ତାଙ୍କୁ ନେଇକି ଆଗକୁ ବଢିବେ, କିଛି ଡିସିସନ ନେବେ ମଧ୍ୟ। ହନୁମାନ ଚାଳିଶା ଆପଣ ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ବୁଲିବାର କିଛି ସୁଯୋଗ ଆସିବ। ବହୁତ ଲୋକ ସମ୍ପର୍କରେ ରହିବେ, କିଛି ଭଲ ଖବର ମିଳିବ। ଆପଣଙ୍କର କ୍ୟାରିୟର ଗ୍ରୋଥ ହବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ବଢ଼ିଯିବ। ଭଲ ନେଟୱାର୍କିଂରେ ଆପଣ ଜଏନ୍ କରିବେ। ଆପଣଙ୍କ ପାଇଁକି କେବଳ ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି। କନଷ୍ଟିପେସନ୍, ପାଇଲ୍ସ ଏସବୁର ପସିବିଲିଟି ଅଛି। ଆପଣ ଫାଇବର ଫୁଡ଼୍ ଖାଆନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ସାମାନ କିଣାକିଣି କରିବେ, କିଛି ଖର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କ ଠାରୁ କିଛି ଦୂରେଇ ଯାଇପାରନ୍ତି କିମ୍ବା ବାହାରକୁ ଯିବେ, ଟ୍ରାଭେଲ କରିବେ ଆପଣ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ବହୁତ ବଡ଼ ଚେଞ୍ଜ ହବ।
ପବ୍ଲିକ କଣ୍ଟାକ୍ଟ ଚେଞ୍ଜ ହେଇଯିବ। ମନର କଥା କିଛି ଗୋଟେ ପୂରଣ ହେବ। ଅତି ନିଜ ଲୋକଙ୍କ ସହିତ ଆପଣ କିଛି ଡିଲ୍ କରିବେ, ଆପଣଙ୍କ କିଛି ସକ୍ସେସ୍ ମିଳିବ। ତା ସହିତ ଆପଣଙ୍କର ଏକ ଭଲ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବେ। ଆପଣଙ୍କର ଭାଗ୍ୟ ଘରରେ ରବି ବୁଧ ଅଛନ୍ତି, ବୁଧାଦିତ୍ୟ ଯୋଗ ଅଛି, ଭାଗ୍ୟ ଭଲ ରହିବ। ଉଚ୍ଚ ସରକାରୀ କମେ କିମ୍ବା ଫାଦରଙ୍କର କିମ୍ବା କୋଉଠି କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କ୍ୟାରିୟରକୁ ନେଇକି ଗୋଟେ ଚିନ୍ତା କିଛି ଦୂର ହେବ। ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଅର୍ଥ ମଧ୍ୟ ମିଳିବ। ତା ସହିତ ଆପଣ କିଛି ନେଗେଟିଭ କଥା ମାଇଣ୍ଡକୁ ଆସିବ। ଏଇଟ୍ ହାଉସରେ ବୃହସ୍ପତି ଅଛନ୍ତି, ଶୁକ୍ର ଅଛନ୍ତି, ସପ୍ତମାଧିପତି ଅଷ୍ଟମରେ ରହିଲେ ପାର୍ଟନରକୁ ନେଇକି ଡିଷ୍ଟର୍ବ ରହିବେ, ଲସ୍ ହେଇପାରେ। କିଛି କଥା ଜାଣିବେ, ଅବଶ୍ୟ ଅର୍ଥ ମିଳିଯିବ ଆପଣଙ୍କୁ, ହେଲେ ଟ୍ରାନ୍ସଫର୍ମେସନ ହେବ। କିଛି ରିସର୍ଚ୍ଚ କରିବେ, କିଛି ନୂଆ ତଥ୍ୟ ଆପଣଙ୍କୁ ମିଳିବ। ଆପଣ ଲକ୍ଷ୍ମୀ ପୂଜା କରନ୍ତୁ, ମା ଲକ୍ଷ୍ମୀ କି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ, ଏ ଦୁଇଟା ମନ୍ତ୍ର ରେଗୁଲାର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ବହୁତ କିଛି ଡିଲ୍ ହବ, ନୂଆ କାମ କିଛି କରିପାରନ୍ତି। ଆପଣଙ୍କର ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣ କିଛି ପରିବର୍ତ୍ତନ ହବ। ଆପଣଙ୍କର କେହି ନିଜ ଲୋକ ଦୂରେଇ ଯାଇପାରନ୍ତି। କ୍ୟାରିୟର ଚେଞ୍ଜ ହବ, ଆପଣଙ୍କୁ ଅର୍ଥ ବି ମିଳିଯିବ। 15 ପରେ ଆପଣ ବୁଲିବାକୁ ଯାଇପାରନ୍ତି। ଏକାଡେମିକାଲି ଗୋଟେ କିଛି ଲାଭ ମିଳିବ ଆପଣଙ୍କୁ, ଗୋଟେ ମନର କଥା ପୂରଣ ହବ। ଆପଣଙ୍କୁ କେୟାରଫୁଲ ରହିବେ ହେଲ୍ଥରେ ରିଲେଟେଡ଼ ଅର୍ ଆପଣଙ୍କର ଇନ୍ ଲଙ୍କୁ ନେଇକି ବି କିଛି ପରିଶାନ ହେବେ। କୌଣସି ଲୋକ ଗୋଟେ ଦୂରେଇ ଯାଇପାରନ୍ତି, କିଛି ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବେସିସରେ ଆପଣ 108 ବାଲା ଶୁଣନ୍ତୁ। ମକର ରାଶି, ଆପଣଙ୍କର ପାଇଁ ଆପଣଙ୍କର ସପ୍ତମରେ ବୁଧାଦିତ୍ୟ ଯୋଗ ଅଛି। ରିଲେସନ ଭଲ ରହିବ, କିଛି ଡିଲ୍ ହେବ, କିଛି ପରିବର୍ତ୍ତନ ମଧ୍ୟ ହେବ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ ଥିଲା ଯଦି, ସିଏ ବି ଆକ୍ଟିଭ ହେବ, କିଛି କାମ ମଧ୍ୟ ହେଇଯିବ। କାନ୍ଧର କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ନର୍ଭ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କାମ କିଛି ସ୍ଲୋ ପ୍ରୋସେସ ବି ହେଇଯିବ, କାରଣ ଆପଣଙ୍କର ରାଶିର ଅଧିପତି ବକ୍ର ହେଇଯାଇଛନ୍ତି। ଏଣୁ କାମ ସବୁ ଯେମିତି ଚାହିଁବେ, ପରିଶ୍ରମ କରିବେ, ସେମିତି ଫଳ ମିଳିବ ନାହିଁ। ଆପଣଙ୍କର ସବୁ ରିଥିଙ୍କିଂ କରିବେ, ଗୋଟେ କିଛି ବାକି ପୁରୁଣା କାମକୁ କରିବେ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ଶନିବାର ଦିନ ଆପଣ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ, ତେଲ ଦୀପ ଜାଳନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିଛି ମନର କଥା ପୂରଣ ହବ। ଆପଣଙ୍କର କେହି ନିଜ ଲୋକ ଦୂରେଇ ଯାଇପାରନ୍ତି, ଭାଇ ଭଉଣୀକୁ ନେଇକି କିଛି ଡିଷ୍ଟର୍ବ ରହିବେ, ତାଙ୍କର କିଛି ଟ୍ରାନ୍ସଫର୍ମେସନ ହେଇପାରେ, ନିଜର ବି ଟ୍ରାନ୍ସଫର ହବ। ହେଲ୍ଥ ଆକ୍ସିଡେଣ୍ଟ ହବାର ଯୋଗ ବି ଅଛି, କେୟାରଫୁଲ ରହିବେ। କ୍ୟାରିୟରକୁ ନେଇକି ଆପଣ ଅଧିକ ଚିନ୍ତା ମଧ୍ୟ କରିବେ। ଷ୍ଟିଲ୍ ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ନିଜ ଲୋକ କେହି ଶତ୍ରୁ ହେଇପାରନ୍ତି, ଯାହାକୁ ଟ୍ରଷ୍ଟ କରୁଥିଲେ କିଛି ଧୋକା ମିଳିପାରେ, କେୟାରଫୁଲ ରହିବେ। ଆପଣ ରାହୁଦେବ ଆପଣଙ୍କ ଘରେ ଅଛନ୍ତି, ସେଥିପାଇଁ କି ରୁଦ୍ରାଷ୍ଟକ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପନ୍ତୁ, ନହେଲେ ଶୁଣନ୍ତୁ। ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣ ଜଗନ୍ନାଥଙ୍କର ଭକ୍ତ ଥାନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ନମଃ କହି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ, ପୂଜା କରନ୍ତୁ। ରାଶି, ଆପଣଙ୍କ ପାଇଁ କିଛି ପ୍ଲେସ୍ ଚେଞ୍ଜ ହେଇପାରେ, କିଛି କିଣାକିଣି କରିବେ, ଇଲେକ୍ଟ୍ରୋନିକ ସାମାନ। ଆପଣଙ୍କର ସନ୍ତାନ ସୁଖ ମିଳିବ, ରୋମାଣ୍ଟିକ ରହିବେ, ଭଲ ଫ୍ରେଣ୍ଡ ମଧ୍ୟ ଆସିବେ। କିନ୍ତୁ ଏଇସବୁ ଭଲରେ ହଠାତ୍ କିଛି ମନ୍ଦ ହେଇଯିବ ସେକେଣ୍ଡ ହାଫ୍ ପରେ। ଶତ୍ରୁ ସିଧା ଆପଣଙ୍କୁ ସହିତ କନେକ୍ଟ ହେଇଯିବେ, ଶତ୍ରୁର ପୀଡ଼ା ମିଳିବ। ଯିଏ ମିତ୍ର ଥିଲେ ଶତ୍ରୁ ହେଇଯିବେ। ଆପଣଙ୍କର ରିଲେସନରେ ନିଜ ଲୋକ କେହି ଦୂରେଇ ଥିଲେ ସେ ମଧ୍ୟ ଆପଣଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ କରିବେ, ନୂଆ ବିଜନେସ୍ କରିପାରନ୍ତି। ଆପଣଙ୍କର କିଛି ଲାଭ ମିଳିବ। ଆପଣ ଯାତ୍ରା ମଧ୍ୟ କରିବେ, କୌଣସି ଏଗ୍ରିମେଣ୍ଟ ମଧ୍ୟ ହବ। ତା ସହିତ ରିଲେସନକୁ ନେଇକି ଅବଶ୍ୟ ଫାର୍ଷ୍ଟ ହାଫ୍ ଭଲ ରହିବ, ସେକେଣ୍ଡ ହାଫ୍ରୁ କିଛି ତିକ୍ତତା ହେଇପାରେ। ଲୋନ୍ ଅଛି ଯଦି ଲୋନ୍ର କିଛି କଷ୍ଟ ମିଳିବ। ଆପଣ ହେଲ୍ଥର ବି କେୟାର ନେବେ।
ଆପଣ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ଶନିବାର ଦିନ ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି ଯେହେତୁ, ହନୁମାନଙ୍କର ତ ପୂଜା ଏମିତି ବି କରନ୍ତି, କିନ୍ତୁ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ। ଓଂ ସଂ ଶନିଶ୍ଚରାୟ ନମ ଜପ କରିକି ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଢାଳନ୍ତୁ। ଧନ୍ୟବାଦ। ଆପଣ ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଫୁଲ ଦେବ ଦେବୀଙ୍କୁ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।